ସମାଜରେ ପରିବେଶକୁ ସୁରକ୍ଷିତ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସଚେତନ କରି ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲଗାଇଛନ୍ତି କଟକଣା। ହେଲେ ନଷ୍ଟ ହେଉଥିବା ଏସବୁ ବର୍ଜ୍ୟବସ୍ତୁକୁ ଜଣେ ଶିକ୍ଷକ ନିଜ ଉଦ୍ୟମରେ ଛାତ୍ରଛାତ୍ରୀଙ୍କ ସହଯୋଗରେ ସଂଗ୍ରହ କରି ନିଜ ସ୍କୁଲ ପରିସରକୁ ସୁନ୍ଦର ଭାବେ ସଜାଇ ଏବେ ଚର୍ଚ୍ଚାକୁ ଆସିଛି ଏଭଳି ଏକ ସ୍କୁଲ।
ନାଇଁ, ଦେଖନ୍ତୁ, ମୁଁ ବି ଜଣେ ବିଜ୍ଞାନ ଶିକ୍ଷକ। ମୁଁ କ୍ଲାସ୍ରେ ପଢ଼ାଇଲା ବେଳେ ଏ ଆବର୍ଜନା ବିଷୟ ପଢ଼ାଏ ଛୁଆଙ୍କୁ। ଏ ଆବର୍ଜନାର କେମିତି ସୁବିନିଯୋଗ କରିବେ, ସେଥିରେ ବି ଗୋଟେ ଆମର ବିଷୟ ଅଛି। ତ ସେଇଠୁ ହିଁ ମୋ ମନରେ ପ୍ରେରଣା ସୃଷ୍ଟି ହେଇଥିଲା ଯେ ଆମେ କେମିତି ଆମ ଦୈନନ୍ଦିନ ଜୀବନରେ ଯେଉଁ ଆବର୍ଜନା ଗୁଡ଼ାକ ହେଉଛି, ତାକୁ ନେଇକି କେମିତି ତା'ର ପୂର୍ଣ୍ଣ ବିନିଯୋଗ କରିପାରିବା। ତ ସେଇଟା ହିଁ ମୁଁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଁ ତାହାକୁ ସଫଳ କରିପାରିଛି। ଆଉ ଏ ଯେଉଁ ବଗିଚା ଆପଣମାନେ ଦେଖୁଛନ୍ତି, ଏଇ ବଗିଚା ହେଉଛି ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ଏକ ଆବର୍ଜନା, ମାରାତ୍ମକ ଆବର୍ଜନା। ତାହାକୁ ନେଇକି ଆମେ ଏଇ ବଗିଚାର ସୌନ୍ଦର୍ଯ୍ୟକରଣକୁ ବୃଦ୍ଧି କରିପାରିଛୁ। ଦୈନନ୍ଦିନ ଜୀବନରେ ଟାୟାର ହେଉ, ବହୁତ କାଚ ବୋତଲ ହେଉ, ଫାଇବର ପ୍ଲେଟ୍ ହେଉ, ଥଣ୍ଡା ବୋତଲ ହେଉ, ଟିଣ ହେଉ, ଏଗୁଡ଼ାକୁ ନେଇକି ମୁଁ ଏ ବିଦ୍ୟାଳୟରେ ସଜ୍ଜୀକରଣ କରିଛି। ଏଥିରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଖୁସି ଲାଗୁଛି, ଏ ବିଦ୍ୟାଳୟରେ ଏଇ ବଗିଚା ହେବା ଦ୍ୱାରା ପିଲାମାନଙ୍କର ବିଦ୍ୟାଳୟକୁ ଆସିବାର ଆନନ୍ଦ ହେଉଛି, ଖୁସି, ପିଲାମାନେ ଖୁସି ଅନୁଭବ କରୁଛନ୍ତି, ଆମକୁ ବି ଲାଗୁଛି। ଏବଂ ଏଇ ଯେଉଁ ବଗିଚାରୁ ପିଲାମାନେ ନିଶ୍ଚିତ ଶିକ୍ଷା କରୁଛନ୍ତି ଯେ ସେମାନେ ଏଇ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବେ ନାହିଁ, ତା ସଦୁବିନିଯୋଗ କରିବେ। ଏବଂ ମୋ ମତରେ ୱେଷ୍ଟ, ପ୍ରତ୍ୟେକ ୱେଷ୍ଟ is best.
ସମଗ୍ର ଦେଶରେ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ କରୁଛନ୍ତି ସଚେତନ। ଏଭଳି ପରିସ୍ଥିତିରେ ଆବଶ୍ୟକ ପରେ ଫୋପଡ଼ା ଯାଉଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ଯୋଗାଡ଼ କରି ଛାତ୍ରଛାତ୍ରୀଙ୍କ ସହଯୋଗରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦୋଳପଦୀ ଆନନ୍ଦରାମ ପଟୋଡ଼ିଆ ଉଚ୍ଚ ବିଦ୍ୟାଳୟ ପରିସରକୁ ସଜେଇଛନ୍ତି ସୁନ୍ଦର ଭାବେ ସେହି ସ୍କୁଲର ଶିକ୍ଷକ ମହେଶ୍ୱର ବାରିକ।
ଏଇଟା ସବୁ ସ୍କୁଲ ପାଇଁ ଗୋଟେ ଭଲ ବାର୍ତ୍ତା ମୁଁ ଭାବୁଛି। ଏହାଦ୍ୱାରା ପ୍ରତ୍ୟେକ ଭାବେ ପିଲାମାନେ ଆବର୍ଜନାର ପୂର୍ଣ୍ଣ ବିନିଯୋଗକୁ, ଜ୍ଞାନକୁ ଶିକ୍ଷା କରିପାରିବେ, ନିଜ ଘରରେ, ନିଜ ସମାଜରେ, ନିଜ ଗାଁରେ ଏହାକୁ ପ୍ରୟୋଗ କରିପାରିବେ, ପରିବେଶକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିପାରିବେ।
ଯାହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଏହି ଶିକ୍ଷକ ଜଣକ। ସ୍କୁଲ ପରିସର ମଧ୍ୟରେ ଏଭଳି ସୁନ୍ଦର ପରିବେଶ ଦେଖିବା ପାଇଁ ଅନେକ ଲୋକ ଆସୁଥିବା ବେଳେ ଶିକ୍ଷକ ମହେଶ୍ୱର ବାରିକଙ୍କ ଏଭଳି ନିଆରା କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ସ୍କୁଲ ପରିସରରେ ନିର୍ମିତ ଏଭଳି ଦୃଶ୍ୟକୁ ଦେଖି ବେଶ୍ ଆନନ୍ଦିତ ହେବା ସହ ଶିକ୍ଷକଙ୍କ ଅଭିନବ ପ୍ରୟାସକୁ ସ୍କୁଲ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପରିବେଶ ସୁନ୍ଦର ରହିବା ସହ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି କହିଛନ୍ତି। ବିଶେଷ କରି ଏହିସବୁ ବର୍ଜ୍ୟବସ୍ତୁ ଦ୍ୱାରା ସ୍କୁଲର ଗାର୍ଡେନ ନିର୍ମାଣ କରାଯାଇଥିବାରୁ ବେଶ୍ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି ସ୍କୁଲ ଭିତରେ।
ସୋସାଇଟି ପାଇଁ ମେସେଜ ହେଉଛି, ଆମେ କୌଣସି ପ୍ରକୃତି ଧ୍ୱଂସକାରୀ ବସ୍ତୁକୁ ବ୍ୟବହାର କରିବା ନାହିଁ ଦୈନନ୍ଦିନ ଜୀବନରେ। ଏହାଦ୍ୱାରା ପରିବେଶ ନଷ୍ଟ ହେଉଛି, ଲୋକମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟହାନି ଘଟୁଛି। ଏବଂ ଆଉ ଗୋଟେ ମେସେଜ ହେଉଛି, ଆମର ଯେକୌଣସି ବର୍ଜ୍ୟବସ୍ତୁ, ତା ମଧ୍ୟରୁ ଆମେ ବହୁତ ସୁନ୍ଦର ଭାବରେ ଜିନିଷ ତିଆରି କରିପାରିବା। ଘରକରଣା ଜିନିଷ ହେଉ ବା ବିଭିନ୍ନ ପ୍ରକାରର ଆବଶ୍ୟକ ଜିନିଷ ପୂରଣ କରିପାରିବା। ମେସେଜ ହେଉଛି ଯେ ଆମେ କୌଣସି ଜିନିଷକୁ ମାନେ ଅଦରକାରୀ ଭାବିବା ନାହିଁ, ତା ଦେହରୁ ଆମେ ନୂତନ ଭାବରେ ଜିନିଷ ତିଆରି କରିପାରିବା। ଯେମିତି ଆମର ପିଲାମାନେ ଓ ଶିକ୍ଷକ ଏ ବଗିଚାଟିକୁ ତିଆରି କରିଛନ୍ତି ଏବଂ ସେ ବର୍ଜ୍ୟବସ୍ତୁ ଗୁଡ଼ିକ ଯଥା ଟାୟାର, ଆପଣଙ୍କର ବୋଟଲ, ଏକୁ ସବୁ ବ୍ୟବହାର କରି ଆମର ବଗିଚାଟି ସୁନ୍ଦର ଭାବରେ ତିଆରି କରିଛନ୍ତି।
ଶିକ୍ଷକ ଜଣକ ଏହି କାର୍ଯ୍ୟରେ ବୋତଲ ଟାୟାରରୁ ସୁନ୍ଦର ଫୁଲ, କାଚ ବୋତଲରେ ମୟୂର ଓ ପ୍ଲାଷ୍ଟିକ୍ ଥଣ୍ଡା ବୋତଲରୁ ଫାଇବର ବେସ୍, ପ୍ଲାଷ୍ଟିକ୍ ପାଣି ବୋତଲରୁ ଫାଇବର ଟ୍ରି, ପିଚୁ ଡ୍ରମ୍ରୁ ସାଇନିଂ ସୂର୍ଯ୍ୟ ସହ ଇସ୍ରୋ ଦ୍ୱାରା ନିର୍ମିତ ମିସାଇଲ୍ ବେଶ୍ ଆକୃଷ୍ଟ କରୁଛି ଛାତ୍ରଛାତ୍ରୀଙ୍କୁ।
ଏହାଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରାଇ ପାରିବୁ, ଯେପରି ପ୍ଲାଷ୍ଟିକକୁ ସେ ଆଉ ବ୍ୟବହାର କରିବେନି ଦୈନନ୍ଦିନ ଜୀବନରେ, ଯେତିକି ଆବଶ୍ୟକ ସେତିକି ପରିମାଣରେ ବ୍ୟବହାର କରିବେ। ଏବଂ ଏଇ ପ୍ଲାଷ୍ଟିକ୍ ଦ୍ୱାରା ସେ ଘରର ବିଭିନ୍ନ ଉପକରଣ ବି ପ୍ରସ୍ତୁତ କରିପାରିବେ, ବିଭିନ୍ନ ସୁନ୍ଦରର ଫୁଲ ଆଦି ପ୍ରସ୍ତୁତ କରିପାରିବେ, ଯାହାକି ସୁନ୍ଦର ଦେଖାଯିବ। ସବୁ ସ୍କୁଲରେ ହେଲେ ସବୁ ଗ୍ରାମର ଲୋକମାନେ ସଚେତନ ହେଇପାରିବେ। ସବୁ ବିଦ୍ୟାଳୟରେ ହେଲେ, ଯେହେତୁ ଲୋକମାନଙ୍କ ଘରେ ଯାହା ବି ବର୍ଜ୍ୟବସ୍ତୁ ଥିବ, ଲୋକମାନେ ତାହା ଦେଇକି କିଛି ସାହାଯ୍ୟ କରିପାରିବେ। ଲୋକମାନଙ୍କୁ ବି ଭଲ ଲାଗିବ ଏବଂ ସେମାନେ ଗର୍ବ ଅନୁଭବ କରିବେ, ତାଙ୍କର ବିଦ୍ୟାଳୟର ଏହି ଗ୍ରାମରେ ଏଭଳି ଏକ ଇଏ ହେଇଛି, ମିଡ଼ିଆ ବାଲା ଆସିକି ଏମିତି ଇଏ କରୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ପ୍ରକଳ୍ପ, ଯାହାକି ସବୁ ବିଦ୍ୟାଳୟ କରିପାରିବେ ଏବଂ ସ୍ୱଚ୍ଛ ଭାରତ ବି ହେଇପାରିବ।
ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଥିବା ବେଳେ ଏଭଳି କାର୍ଯ୍ୟ କରିବା ଯୋଗୁଁ ପରିବେଶ ସ୍ୱଚ୍ଛ ରହିବା ସହ ଏଭଳି ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଲେ ପରିବେଶକୁ ନଷ୍ଟ କରୁଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉପଯୁକ୍ତ କାର୍ଯ୍ୟରେ ଲାଗିପାରିବ ବୋଲି କହିଛନ୍ତି ଶିକ୍ଷକ ମହେଶ୍ୱର। ସେପଟେ ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସେହିପରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ସଚେତନ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଶିକ୍ଷକମାନେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।